ମାନବ ସେବାର ମନ୍ଦିର, ସ୍ନେହ ମମତାର ଆଧାର। ଆମେ ତ୍ୟାଗର ସଂକଳ୍ପ, ଆମେ ସେବାର ବିକଳ୍ପ। ଆମେ ତ୍ୟାଗର ସଂକଳ୍ପ, ଆମେ ସେବାର ବିକଳ୍ପ। ଅନୁଷ୍ଠାନ ଇଏ ମାନବିକତାର, ବାଣ୍ଟି ଚାଲିଅଛୁ ମନ୍ତ୍ର ଏକତାର, ନୂଆ ଓଡ଼ିଶାର ବିଶ୍ୱାସ। Rio charitable trust.
ଆଜି ଆମ ଆଶ୍ରମକୁ କୁନି କୁନି ପିଲାମାନେ ବାପା ମାଙ୍କ ଆଶୀର୍ବାଦ ପାଇଁ ଆସିଛନ୍ତି। ଫାଷ୍ଟ କ୍ରାଏ ସ୍କୁଲରୁ, ଗଜପତି ନଗର ଫାଷ୍ଟ କ୍ରାଏ ସ୍କୁଲରୁ ସମ୍ପତ୍ତି ମ୍ୟାଡ଼ାମ ପ୍ରିନ୍ସିପାଲ, ସିଏ ଆଜି ଆମ ପିଲାମାନଙ୍କୁ ନେଇକି ଆମ ଆଶ୍ରମକୁ ଆସିଛନ୍ତି ବାପା ମାଙ୍କର ଆଶୀର୍ବାଦ ଦେବା ପାଇଁ ଆଉ ତାଙ୍କୁ ଶିକ୍ଷା ଦେବା ପାଇଁ। ଏତେ ସୁନ୍ଦର ତାଙ୍କ ଶିକ୍ଷା ଆଜି ଦେଖିଲା ପରେ ବହୁତ ଖୁସି ଲାଗୁଛି। ଆଜି ପ୍ରଥମ ଦେଖିଲି କୋଉ ସ୍କୁଲରୁ ଆମ ଆଶ୍ରମକୁ ମାନେ ଟିଚର ମାନେ ନେଇକି ଆସିଛନ୍ତି ପିଲାମାନଙ୍କୁ ଏତେ ସୁନ୍ଦର ଶିକ୍ଷା ଦେବା ପାଇଁ। ମ୍ୟାଡ଼ାମ, କେମିତି କ'ଣ ଆପଣ ଆମ ଆଶ୍ରମକୁ ଆସିଲେ? କେମିତି କ'ଣ ଆପଣ ଆମ ଆଶ୍ରମ ବିଷୟରେ ଜାଣିଲେ ଯେ ପିଲାମାନଙ୍କୁ ଏତେ ସୁନ୍ଦର ଜାଗାକୁ ଆପଣ ଆଣିଛନ୍ତି ଏତେ ସୁନ୍ଦର ଶିକ୍ଷା ଦେବା ପାଇଁ, କେମିତି?
ଆକ୍ଚୁଆଲି ଆମେ ସ୍କୁଲରେ ଗୋଟେ ଡୋନେସନ୍ ଡ୍ରାଇଭ୍ କରିଥିଲୁ, ଯେଉଁଟାକି ପିଲାମାନଙ୍କୁ ଏଇଟା ହିଁ ଶିକ୍ଷା ଦେବା ପାଇଁ କି ଡୋନେଟ୍ କର, ଲୋକମାନଙ୍କୁ ହେଲ୍ପ କର। ସେଇଟା ଲେସନ୍ ଦେବା ପାଇଁ, ଶିକ୍ଷା ଦେବା ପାଇଁ ଆମେ ସେ ଡୋନେସନ୍ ଡ୍ରାଇଭ୍ କରିଥିଲୁ। ଆଣ୍ଡ ଏଇ ଫଟୋ ଆମ ସ୍କୁଲର ଗୋଟେ ପିଲା ଯିଏ, ତ ତାକୁ ପିକ୍ ଆଣ୍ଡ ଡ୍ରପ୍ କଲାବେଳେ ଆମର ଆଉ ଜଣେ ଟିଚର୍ ଦେଖିଥିଲେ ଆପଣଙ୍କ ଆଶ୍ରମ। ତ ସେଇ ଟାଇମ୍ରେ ଆମେ ଡିସାଇଡ଼୍ କଲୁ କି ନାଇଁ କି ଆମେ ବାଳାଶ୍ରମ ତ ଦେବା, ବଟ୍ ବୃଦ୍ଧାଶ୍ରମକୁ ବି ଆମେ ଡୋନେଟ୍ କରିବୁ। ମ୍ୟାମ୍ ଯିଏ ଏଇଟା ଦେଖିଥିଲେ, ଯେଉଁ ମ୍ୟାମ୍, ସେ ଆସିନାହାନ୍ତି। ଏପଟେ ଗୋଟେ ପିଲାକୁ ଛାଡ଼ିବା ପାଇଁ ଆସିଲା ବେଳେ ସେଇ ଜାଗାଟା ଦେଖିଲେ and ସିଏ କହିଲେ କି ମ୍ୟାମ୍, ଆମେ ସେଇଠି ଭିଜିଟ୍ କରିବୁ। ତ ତାପରେ ତ ଆପଣଙ୍କ ସାଙ୍ଗରେ ମୁଁ କଣ୍ଟାକ୍ଟ କରିକି ତାପରେ ଏଠି
Thank you ma'am, ଏତେ ସୁନ୍ଦର ପ୍ରୟାସ କରିବା ପାଇଁ, ଏତେ ସୁନ୍ଦର ବାପା ମାଙ୍କ ପାଖକୁ ଆସିଛନ୍ତି, ବାପା ମାଙ୍କ ଆଶୀର୍ବାଦ। ଆପଣ ମାନେ ପିଲାମାନଙ୍କୁ ଆଉ କୋଉ ଜାଗାକୁ ବି ନେଇପାରିଥାନ୍ତେ, ମାନେ ଆଶ୍ରମକୁ ହିଁ କାହିଁକି? ଆଉ ଆସିଲା ପରେ ଆମ ଆଶ୍ରମକୁ ଦେଖିକି ଆପଣଙ୍କୁ କ'ଣ କେମିତି ଲାଗିଲା? କେମିତି ମାନେ ହାଇଜିନ୍ ଆଉ ଇଏ ଉପରେ ବାପା ମାଙ୍କୁ ଦେଖିକି?
ବହୁତ ଜାଗା ହାଇଜିନ୍ ଅଛି। ହାଇଜିନ୍ ପାଇଁ ହିଁ ଆମେ ପିଲାଙ୍କୁ ଡିସାଇଡ଼୍ କଲୁ କି ନେଇକି ଆସିବୁ ବୋଲି ଏଠିକି ହାଇଜିନ୍।
आपका नाम?
ଆରୁଷି ବଳିଆ।
ତମ ନାଁ?
ନମିଷ।
ଗୁଡ୍।
ଆହାନା। କୃପା।
ଆଚ୍ଛା, ଆଜି ଆମ ଓଲ୍ଡ ଏଜ୍ ହୋମ୍କୁ ଆସିକି, ଆଚ୍ଛା, ଓ ଗୁଡ୍। ଆଚ୍ଛା, ୟା ଓଲ୍ଡ ଏଜ୍ ହୋମ୍କୁ ଆସିକି କେମିତି ଲାଗିଲା?
ବଢ଼ିଆ ଲାଗିଲା।
ବଢ଼ିଆ ଲାଗିଲା। ସମସ୍ତଙ୍କ ସହିତ କଥା ହେଲ, ମା ବାପାମାନଙ୍କ ସହିତ? ହାଁ, ଆଉ ମା ବାପାମାନଙ୍କ ସହିତ କଥା ହେଲ? ହଁ, ଆଉ ତମମାନଙ୍କୁ କେମିତି ଲାଗିଲା? ଭଲ ଲାଗିଲା। ଆଉ ଆସିବ କି ନାହିଁ? ନେକ୍ସଟ ଟାଇମ୍ ଆସିବ କି ନାହିଁ? ଆସିବ ନା? ହଁ, ମାମା ବାପାଙ୍କ ସାଙ୍ଗରେ ଆସିବ ନା?